ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆଲୋଚନାର ବିଷୟବସ୍ତୁ, ଦେବଗୁରୁ ବୃହସ୍ପତି ଗୋଚର କରିବେ ଇଂରାଜୀ 2 ଜୁନ 2026 ରାତ୍ର 1ଟା 51 ମିନିଟ୍ ସମୟରେ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକି ଗୋଚର କରୁଛନ୍ତି। ପୁନର୍ବସୁ ନକ୍ଷତ୍ର ଦେବଗୁରୁ ବୃହସ୍ପତିଙ୍କର ନକ୍ଷତ୍ର। କର୍କଟ ରାଶି ହେଉଛି ବୃହସ୍ପତିଙ୍କର ଉଚ୍ଚ ରାଶି। ତେଣୁ ଦେବଗୁରୁ ବୃହସ୍ପତି ଦେବତାମାନଙ୍କର ଗୁରୁ ଏବଂ ବୃହସ୍ପତି ଚଳନ କଲେ 31 ଅକ୍ଟୋବର 2026 ପର୍ଯ୍ୟନ୍ତ କର୍କଟ ରାଶିରେ ହିଁ ଅବସ୍ଥାନ କରିବେ। ତେଣୁ ଏହି ଅବଧି ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟଶାଳୀ ରାଶି, କାଳପୁରୁଷର ପଞ୍ଚମ ରାଶିଚକ୍ର ହେଉଛନ୍ତି ସିଂହ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ସିଂହ ରାଶି ହେଉଥିବ, ମଘା, ପୂର୍ବା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି। ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ। ବୃହସ୍ପତିଙ୍କର କିଭଳି ରହିବ ଆପଣଙ୍କ ରାଶିପତି ଦୃଷ୍ଟି, କ'ଣ ଶୁଭ ଫଳ ପ୍ରାପ୍ତ କରିବେ, କିଭଳି ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ, ଚିନ୍ତା କରିଥିବା ସମସ୍ତ କାର୍ଯ୍ୟ ପୂରଣ ହେବ କି ନ ହେବ, ତେଣୁ ଏ ବିଷୟରେ ସମ୍ପୂର୍ଣ୍ଣ ଟପିକରେ ଆଲୋଚନା କରିବା। ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଚଳନ କଲେ କର୍କଟ ରାଶିକି। ସିଂହ ରାଶି କ୍ଷେତ୍ରରେ ଦ୍ୱାଦଶ ବୃହସ୍ପତି ହେଲେ। ତେଣୁ ଦ୍ୱାଦଶ ବୃହସ୍ପତି ହେଉଛନ୍ତି ବ୍ୟୟ ବୃହସ୍ପତି, ବ୍ୟୟକାରକ, ଅଧିକ ବ୍ୟୟ ହେବ। ତେଣୁ ବ୍ୟୟଭାର ଆପଣଙ୍କର ବଢ଼ିବ। ସିଂହ ରାଶିରେ ଆପଣଙ୍କର ଅଷ୍ଟମାଧିପତି ଗ୍ରହ, ପଞ୍ଚମାଧିପତି ଗ୍ରହ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ବିଶେଷ ରହୁନାହିଁ। ତେଣୁ ଯେହେତୁ ଶୁଭ ଦୃଷ୍ଟି ରହୁନାହିଁ, ବ୍ୟୟଭାବରେ ବୃହସ୍ପତି ରହୁଛନ୍ତି, ତେଣୁ ବୃହସ୍ପତି ଅଶୁଭ ଫଳ ଦିଅନ୍ତି ନାହିଁ, ବୃହସ୍ପତି ଶୁଭ ଫଳ ପ୍ରାପ୍ତ କରନ୍ତି। ଯେତେବେଳେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ନଥାଏ, ଅନ୍ୟ ଗ୍ରହଙ୍କର ଅଶୁଭ ଦୃଷ୍ଟିରେ ଆପଣଙ୍କର ହାନି ହେଇଥାଏ। ତେଣୁ ମାନସିକ କ୍ଷେତ୍ରରେ ଆପଣଙ୍କର ଉତ୍ସାହ କମିଯିବ। ପର୍ଯ୍ୟାପ୍ତ ଭାବରେ ପରିଶ୍ରମ କରିବେ, ସ୍ୱଳ୍ପ ଲାଭ ହେବ, ବ୍ୟୟ ମାତ୍ରା ଅଧିକ ରହିବ। ସଞ୍ଚୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବାଧା ଉପୁଜିବ। କୌଣସି ବ୍ୟକ୍ତି ଆପଣଙ୍କୁ ଠିକ ବୁଝିବେ ନାହିଁ। ଛୋଟ କଥାରେ ଝଗଡ଼ା ହେଇଯିବ। ପରିବାର ଭିତରେ ଛୋଟ କଥାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ପତି ପତ୍ନୀ, କର୍ମଜୀବୀ ମହିଳାମାନେ ଟିକେ ବ୍ୟତିବ୍ୟସ୍ତ ହେଇପଡ଼ିବେ। ପରିବାର ଭିତରେ ଛୋଟ କଥାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେବ। ସନ୍ତାନମାନଙ୍କୁ ନେଇକି ଚିନ୍ତା ପ୍ରକଟ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ସମସ୍ୟା କିଛି ବିଦ୍ୟାର୍ଥୀମାନଙ୍କ ପାଇଁ ସୃଷ୍ଟି ହେଇପାରେ। ବନ୍ଧୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ମାନସିକ ଅସ୍ଥିରତା ସୃଷ୍ଟି ହେବ। କୌଣସି ବନ୍ଧୁ ଆପଣଙ୍କୁ ଅସମ୍ମାନ କରିପାରନ୍ତି। ଶୁଭ ମାଙ୍ଗଳିକ କର୍ମକ୍ଷେତ୍ରରେ ଯୋଗଦାନ କରିବେ, ପରନ୍ତୁ ଯଦି କିଛି ଶୁଭ ମାଙ୍ଗଳିକ କର୍ମ କରିବାକୁ ଯାଉଛନ୍ତି, ଆପଣଙ୍କୁ କିଛି ସମସ୍ୟା ଆପଣଙ୍କ ପାଇଁ ରହିବ। ତେଣୁ କୌଣସି ପ୍ରକାର ସାନ୍ତ୍ୱନା ପୂର୍ବକ କୌଣସି କାର୍ଯ୍ୟ କରିବା ବା ଆପଣଙ୍କୁ ଟିକେ ସ୍ଥିର ଚିତ୍ତରେ ସମସ୍ତ କାର୍ଯ୍ୟ କରିବା ଭଲ ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ବ୍ୟୟ ମାତ୍ରା ଅଧିକ ରହିବ, କିନ୍ତୁ ଯତ୍ନବାନ ହେବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। କୌଣସି ବ୍ୟକ୍ତିଙ୍କୁ ବୁଝିବା ପୂର୍ବରୁ ବା ବିଶ୍ୱାସ କରିବା ପୂର୍ବରୁ ବାର ବାର ଭାବିବାକୁ ପଡ଼ିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଅଧିକ ଚିନ୍ତା ରହିବ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେଇପାରେ। ତରବରିଆ ଭାବରେ କୌଣସି କାର୍ଯ୍ୟ କରିବେ ନାହିଁ। ତେଣୁ ସନ୍ତାନମାନଙ୍କର ସ୍ୱାସ୍ଥ୍ୟଗତ ବା ସେମାନଙ୍କ ପ୍ରତି ଚିନ୍ତା ଅଧିକ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ସାମାନ୍ୟ କଥାକୁ ନେଇକରି ବହୁତ ବଡ଼ ଝଗଡ଼ା ସୃଷ୍ଟି ହେବ। ବୁଝାମଣା ଠିକ୍ ରହିବ ନାହିଁ। ତେଣୁ ପର୍ଯ୍ୟାୟକ୍ରମେ ଆପଣ ବୁଝିବାକୁ ଚେଷ୍ଟା କରିବେ। ତେଣୁ କୌଣସି କାର୍ଯ୍ୟ ଆପଣଙ୍କର ଯଦି ହେଉଛି, ସେ କାର୍ଯ୍ୟଟି ବିଘ୍ନ ସୃଷ୍ଟି ହେଉଛି। ନୂତନ କରି କର୍ମନିଯୁକ୍ତି କ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିବ ବା ଆପଣଙ୍କର ଉତ୍ସାହର ସହିତ କାର୍ଯ୍ୟ ହେଇପାରିବ ନାହିଁ। ଯେଉଁମାନେ କର୍ମନିଯୁକ୍ତି ଅଛନ୍ତି, ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ଶତ୍ରୁ କିଛି ବଢ଼ିବେ, ବାଦାନୁବାଦ ସୃଷ୍ଟି ହେବ, ମାନସିକ ଚାପରେ ରହିବେ, ବ୍ୟୟ ଅଧିକ ରହିବ। ତେଣୁ କୌଣସି ଯଦି ଆପଣ ପୋଜିସନରେ ରହିଛନ୍ତି, ତେଣୁ ନିଶ୍ଚିନ୍ତ ରୂପରେ ଆପଣ ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ। ଯଦି ତରବରିଆ ଭାବରେ କରିବେ, ନିଶ୍ଚିନ୍ତ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ତେଣୁ ଦୂରଯାତ୍ରା କରିବେ, ଅଧିକ ବ୍ୟୟ କରିବା ପାଇଁ କିଛି ଦ୍ରବ୍ୟ କ୍ରୟ କରିବେ। ଗୃହ ଭୂମି କ୍ଷେତ୍ରରେ ଶୁଭଫଳ ପାଇବା ପାଇଁ କିଛି ସମସ୍ୟା ଆପଣଙ୍କ ପାଇଁ ସୃଷ୍ଟି ହେବ। ତେଣୁ ଦର୍ଶକ ବନ୍ଧୁ, ଜାଣିଲେ, ସିଂହ ରାଶି କ୍ଷେତ୍ରରେ ଦ୍ୱାଦଶ ଭାବରେ ଯେହେତୁ ବୃହସ୍ପତି ଚଳୁଛନ୍ତି, ତେଣୁ ବ୍ୟୟ ମାତ୍ରା ଅଧିକ ରହିବ। କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିବେ। ତେଣୁ ତରବରିଆ ଭାବରେ କୌଣସି କାର୍ଯ୍ୟ କରିବେ ନାହିଁ।
ତେଣୁ ଯେତିକି ରୋଜଗାର କରିବେ, ଖର୍ଚ୍ଚ କରିବାକୁ ସେଇଭଳି ଆପଣ ଚିନ୍ତା କରିବେ। କୌଣସି ଭୁଲ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ବହୁତ ସମସ୍ୟା ହେଇପାରେ। ତେଣୁ ଠିକ୍ ନିଷ୍ପତ୍ତି ନେବେ, ଚିନ୍ତା କରି କାର୍ଯ୍ୟ କରିବା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭଯୁକ୍ତ ରହିବ। ତେଣୁ ବୃହସ୍ପତିଙ୍କର ଅଶୁଭ ଦୃଷ୍ଟିକୁ ଦୂର କରିବା ପାଇଁ ପ୍ରତିକାର, ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣ ଦର୍ଶନ କରନ୍ତୁ। ବୃହସ୍ପତି କି ଶୁଭ ଦୃଷ୍ଟି ପାଇବା ପାଇଁ ବେଦଜ୍ଞ ବ୍ରାହ୍ମଣକୁ ଅନ୍ନଦାନ, ବସ୍ତ୍ରଦାନ, ଦକ୍ଷିଣା ଦାନ, ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ଓಂ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ବାର ବାର ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ। ଏବଂ ମହାରୁଦ୍ର ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ମଧ୍ୟ ପ୍ରତ୍ୟହ ପାଠ କରନ୍ତୁ, ଗୋମାତାକୁ ଖାଇବାକୁ ଦିଅନ୍ତୁ। ଆଲୋଚନାର ବିଷୟବସ୍ତୁଟି ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।